ସେଟା କୋଉଠି ଉଠିଗଲା ବା?
ଯାଉନୁ ଗ୍ୟାରେଜ, ନିଶ କାଟିକି ଆସିବୁ।
ନିଶ କୋଉଠି ବାହାରିଛି?
ପୁରା ଏବେ ପୁରା ପାଗ ପୁରା ଅଲଗା ପ୍ରକାର। ଲେମ୍ବୁ ଚିପୁଡ଼ା ହେଲା ଭାତରେ, ତାପରେ ଏଠି
ମୋର ବି ଏଠି ଭଜା ହେଇଛି, ସରି।
ମୋର ବି ଏଠି ଭଜା ହେଇଯାଇଛି।
Hello dear friends, welcome to my new vlog. ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର ହବ। ଆଜିର ରେସିପି ରିଙ୍କୁ ରୋଷେଇ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗାଜର, ବିନ୍ସ, ଆଳୁ। କେମିତି ଲାଗୁଛି ରୋଷେଇ କରି?
ଭଲ, ଛୁଟିରେ କାମ କରୁଛି ଆଉ।
ଛୁଟିରେ ତମେ ଏମିତି ଦୁଃଖୀ ଭଳିଆ କାହିଁ କହୁଛ?
ଆଉ।
ଗାଧେଇ ସାରିଲଣି?
ଗାଧେଇ ପାଧେଇ ବର୍ତ୍ତମାନ ଖିଆ ଆରମ୍ଭ ହବ ଆଜି।
ଦେଖନ୍ତୁ, ସେ ତାଙ୍କର ମନ ଧ୍ୟାନ ଦେଇ ସୁଜି ଉପମା ପାଇଁ ପୁରା ରେଡି କରୁଛନ୍ତି।
ମନ ଧ୍ୟାନ ଦେଲେ ହିଁ ତ ଭଲ ଟେଷ୍ଟ ଲାଗିବ ନା।
ଦେଖିବ ଏତେ କଲରଟା କେତେ ସୁନ୍ଦର ଦେଖାଯାଉଛି।
ଗୋଟେ କଲ୍ ଆସିଗଲା।
ଶନିବାର ମୋ ଟାଇମ ଆଉ ରବିବାରଟା ହେଲା ରିଙ୍କୁଙ୍କ ଟାଇମ, ରୋଷେଇ ଟାଇମ।
ଏଟା ଆମର ବି ସୋମବାର ଶନିବାର କାମ।
କାମ ତ ଆଉ ରୋଷେଇଟା ବହୁତ କଷ୍ଟ, ତମେ ଜାଣିନା।
ମତେ ଲାଗୁଛି ବହୁତ ଇଜି ଲାଗୁଛି ମତେ। ଜୀବନରେ ସବୁଠୁ ଇଜି ରହୁଛି ରୋଷେଇ।
ଆରେ କମେଣ୍ଟରେ ଜଣେଇବେ, ଯୋଉ ସ୍ତ୍ରୀ ମାନେ, ଝିଅ ମାନେ, ରୋଷେଇଟା ବହୁତ ସହଜ।
ଝିଅ
ସେ ଭାବୁଛନ୍ତି ଏମିତି ମାନେ ଦିନରେ ଏମିତି କଣ ଖରିକା ଏମିତି ଆଡେଇ ଦେଲେ ରୋଷେଇଟା ହେଇଯାଏ। ଆଉ ସେପଟେ ସେ ତାଙ୍କର ଭାତ ବି ବସେଇ ସାରିଲେଣି। ମାନେ ବହୁତ ପଙ୍କ୍ଚୁଆଲ ସିଏ, ମାନେ ଠିକ ଟାଇମ ଟୁ ଟାଇମ ଖିଆ ହବ, ଗୋଟାଏ ଭିତରେ ରୋଷେଇ ହବ। ଏତିକି ବେଳେ ଆଜି ଆମର ହେଲା ପଖାଳ। ଆମେ ଆଜି ଏଠି ପଖାଳ ଦିବସ ସେଲିବ୍ରେସନ କରିବୁ, କାରଣ ତାଙ୍କ ଟାଇମ ହୁଏନି, ପଖାଳ ବି ଖାଇପାରୁନା। ତ ଦେଖନ୍ତୁ, ସେ ପୁରା ବ୍ୟସ୍ତ। ପାଣି ଇଏ ହେଇଗଲାଣି, ଫୁଟିଗଲାଣି, ଏବେ ଚାଉଳ ପଡିବ ତାଙ୍କର, ଦେଖିପାରୁଥିବେ। ତମେ ରୋଷେଇ କରି ସତ କଥା କୁହ, କେତେ ଖୁସି ଅଛ?
ବହୁତ ଖୁସି।
ଯଦି ଆଜି ରୋଷେଇରେ ଲୁଣିଆ, ହଳଦୀ ଯଦି କିଛି ବି ଲାଗିବ, ତାହେଲେ ତମକୁ ଆଜି ମାର୍କ ମିଳିବନି କି ପଇସା ବି ମିଳିବନି।
ବରାବର।
ତମେ ମତେ ସବୁବେଳେ କୁହ ନା।
ହଁ।
ଭଲ ଲାଗୁଛି?
ଭଲ କଣ ଲାଗୁଛି? କେତେ କାମ କରିବ, ପରିବା କାଟିବ, ରୋଷେଇ କରିବ, ଡ୍ୟୁଟି ଯିବ, ଖାଲି ତ କାମ ଆଉ। ବାସନ ମାଜିବ, ଲୁଗା ସଫା। ଲୁଗା ତ ମୋର ପିନ୍ଧୁନି, ଯେ ଲୁଗା ପିନ୍ଧିବା।
ନାଇଁ, ତମେ ଲୁଗା ସଫା କର। ତମେ କହିଲ ମାନେ ଲୁଗା ବାସନ କୋଉ ଧୋଇଛ କହିଲ?
ସବୁ ଆଉ ଧୋଉନି, ଆଉ କଣ ଏଇଟା?
ଖାଲି ବାସନ।
ଆଉ କରୁଛି କେମିତି? ବାସନ ଧୋଇଲା ପରେ ରୋଷେଇ କରିବି ନା।
ସେଇଟା ମୁଁ କରୁଛି। ଆଜି ଗୋଟେ ଦିନ ସେ ରୋଷେଇ କରିଛି, ଦିନ ସାରା ମତେ କହିବେ ଉପମାଟା ତୁ ଯୋଉ କରିଥିଲୁ ଟେଷ୍ଟ ହେଇନଥିଲା, ଆଜି ମୁଁ ଯୋଉ କଲି ତ ଏତେ ଟେଷ୍ଟ କହିବା ନ ସରେ।
ଏଥିପାଇଁ ଟେଷ୍ଟ ଲବଙ୍ଗ ମସଲା ପଡୁଛି ଏଥିରେ।
ଲବଙ୍ଗ ମସଲା, ସେଟା କି ମସଲା କନା। ଉପମା କଲରଟା ଆଜି ଭଲ ଦେଖାଯାଉଛି କିନ୍ତୁ। ତ ଭାଜି ସାରିଲେଣି, ତାକୁ ପାଣିରେ ସିଝେଇବା ଆଉ। ହଉ, ପରେ କଥା ହବା। ଆଉ ରିଙ୍କୁଙ୍କର ସ୍ପେଶାଲ ଉପମା ଖାଅ, କେମିତି ଲାଗୁଛି କୁହ।
ମୁଁ କରିଛି ଟିକେ ଉପମା ସବୁ ବିନ୍, ଗାଜର। ଆପଣମାନେ ସକାଳେ ଟ୍ରାଏ କରନ୍ତୁ ଏମିତି, ବଢିଆ ଲାଗେ ଖାଇବା ପାଇଁ।
ଭଲ ଲାଗୁଛି? ହଁ, ମୁଁ ଥରେ ନିଏ, ଦେଖିବା କେମିତି ଲାଗୁଛି। ରିଙ୍କୁଙ୍କ ଉପମା ଏତେ ଖାଇଲି ଯେ ପୁରା ମାନେ ସାଂଘାତିକ ନିଦ ଲାଗୁଛି। ଗାଧେଇ ସାରିଲେଣି, ସବୁ କାମ ସରିଲାଣି, ତାପରେ ଅଛି ଖାଲି ଭଜା ଭାଜିବି। ଆଜି ଆମର ପୁରା ଅଲଗା ଟାଇପର ପଖାଳ ଭାତ। ପଖାଳ ଭାତ ବହୁତ ଦିନ ପରେ ମୁଁ ଆଜି ଖାଉଛି। ଦେଖାଯାଉ। ଏଠି ତ ପାଣି ବି ଭଲ ନାହିଁ, ଜମା ପଖାଳ ଭାତ ହଉନି। ଭାତ ପୁରା ଏମିତି ମାନେ କେମିତି ମାନେ ପେଜ ନ ଛାଡ଼ିଲା ଭଳିଆ ହଉଛି, ଯେତେ ଇଏ କରି ଗାଳିଲେ ବି। ଭାବୁଛି ଆଜି ଭାତ ଭଲ ଥିବ, ଯାଉଛି ଦେଖେଇବି। ଚଲନ୍ତୁ ଦେଖିବା ଭାତଟା ଆମର କେମିତି ଅଛି। ତାପରେ ଆଜି ଟିକେ ପଖାଳ ଭାତ ଖାଇକି ବି ଶୋଇପଡ଼ିବି ସକାଳୁ ସକାଳୁ। ରିଙ୍କୁ ସେଠି ତାଙ୍କର ତାଳି ମାରୁଛନ୍ତି। ହଁ। ଆଉ ଏଇ ବ୍ୟାକଗ୍ରାଉଣ୍ଡଟା ମୋର ଭଲ ଅଛି ନା? ଭଲ ଅଛି ନା? ଆକ୍ଚୁଆଲି ଏଇଟା ମୋର ଗଦିର ବ୍ୟାକଗ୍ରାଉଣ୍ଡଟା, ମୁଁ ତାକୁ ରଖିଦେଇଛି। ମୁଁ କହିଲି ଏଇଟା ଭଲ ବ୍ୟାକଗ୍ରାଉଣ୍ଡର କାମ କରିବ। ରିଙ୍କୁ କ'ଣ କହିବେ ଆପଣମାନଙ୍କ ସହିତ? ଭାତଟା ଆଜି ମୋର ଭଲ ହେଇଛି ଜଣା ପଡୁଛି, ଦେଖାଯାଉ କେମିତି ଲାଗିବ। ତଥାପି ଆପଣମାନେ ଦେଖିବେ କେମିତି ମାନେ ନସ ନସିଆ ହେଇଯାଇଛି। ଏଠି ପାଣି ଜମା ଭଲ ନାହିଁ। ଆକ୍ୱାଗାର୍ଡ ପାଣି ଦେଇକି ଭାତ ମୋର ମାନେ ଏମିତି ହେଇଯାଉଛି, ସେଥିପାଇଁ ମୁଁ କେବେ ପଖାଳ କରୁନି। ତ ଆଜି ଇଚ୍ଛା ହେଲା ରବିବାରଟା ଟିକେ ପଖାଳ, ତା ସହିତ ପୋଡ଼ାପୋଡ଼ି ଟିକେ ଖାଇବା ପାଇଁ। ଦେଖିଲା ବେଳକୁ ହଉ ଦେଖାଯାଉ। ଖରା ତ ବହୁତ ଜୋରେ ଆଉ ଶୀତ ବି ବହୁତ ଜୋରେ। ମୁଁ ଯାଉଛି ଏବେ ଭଜା ଭାଜିବି, ତାପରେ ଦେଖିବା ଆଉ ଆଜି ପଖାଳଟା କେମିତି ହେଇଛି। ପାଗ କରି ପୁରା ଖାଇବି, ପୁରା ଆମ୍ବୁଲ ପୋଡ଼ାପୋଡ଼ି କରିକି ଖାଇବି। ଆମ୍ବୁଲ ଭାତ ପୁରା ଅଲଗା ପ୍ରକାର। ଏଠି କଲରା କଟା ସରିଲାଣି, କଢ଼େଇ ବସିଛି। ତାପରେ ମୁଁ ଏଠି ଏବେ ବାଇଗଣ ଆଉ ଟମାଟୋକୁ ଭାଜିବି, ମାନେ ତାକୁ ଭର୍ତ୍ତା କରିବା ପାଇଁ। ତାପରେ ପୋଡ଼ି ପାରିବିନି ଆଜି, ଯେହେତୁ ଆମର ଆଜି ପିଣ୍ଡ ପଡ଼ୁଛି, ସେଥିପାଇଁ ତ ଭାଜିବି ଯାଉଛି। ତାପରେ ଯାଇକି ସେଇ କଡ଼େଇରେ ତେଲ ଯୋଉ ଥିବ କଲରା ଭାଜିବି।
ତାପରେ ଟିକେ ଆମ୍ବୁଲ ପାଣି କରିବା। ସେଥିପାଇଁ 2ଟା ଆମ୍ବୁଲ, ଏଇଟା ମୁଁ 2ଟା ନୁହଁ, ସେ 3ଟା ଖାଇକି ଅଛି। ପାଣିରେ ବତୁରେଇ ଦେବି। ପାଣି ଟିକେ ଆଣି ପକେଇଦିଏ। ଏଠି ମୁଁ ପାଣି ପକେଇବିନି, ଏଠି ମୁଁ ତୋରାଣୀ ଟିକେ ଭାବୁଛି, ତୋରାଣୀ ତ ନୁହଁ, ସେ ଗରମ ଗରମ ପାଣି ପକେଇବି ଏଥିରେ। ସେ ବତୁରି ଗଲେ, ଶୁଖି ଯାଇଛି ଆମ୍ବୁଲ ଗୁରା ନା, ପକେଇଦେଲି। ତାପରେ ଆକୁ ରଖିଦେବି। ଚକୁ ଆସିଗଲେ। ମୋର ବି ଏଠି ଭଜା ହେଇଛି, ସରି।
ମୋର ବି ଏଠି ଭଜା ହେଇଯାଇଛି।
ହ୍ୟାଲୋ, ହଁ, ଭାଜି ହେଲୁ। ଏଠି ଟମାଟୋ ବାଇଗଣ ଭର୍ତ୍ତା ହବ। ଆଉ କଣ କହୁଛ?
ମୁଁ ବି କେବେ ଭର୍ତ୍ତା ହେଇଯିବି କାରଣ ରୋଷେଇ କରି କରି।
ରୋଷେଇ କଣ, ମୁଁ ତ କଲି ସବୁ ଆଜି, ଆଉ ତମେ ଖାଲି ଉପମା କଲେ। ସରି, ସିଏ ଖାଲି ଉପମା କଲେ, ସେଇଥିରେ କହୁଛନ୍ତି ମୁଁ ଆଜି ରୋଷେଇ କରୁଛି। ଏଇଟା ହେଲା ଆମର ସ୍ପେଶାଲ ଲଞ୍ଚ।
ସ୍ପେଶାଲ କି ନନ୍ ସ୍ପେଶାଲ?
ନା, ସ୍ପେଶାଲ। ଏବେ
ତାକୁ ପୁରା ଚକଡ଼ିବା ପାଗ ଦେଇକି ଚକଡ଼ିବା ଭଲସେ।
ଆଜି ଭଲ କଣ ଫୁଲ ବିକର ଟକର ଏତେ ଚକଟନି ତା କଷ୍ଟ ଲାଗେ ବାଇଗଣ ଟମାଟୋ।
ରସୁଣ ଦଳା ହବ, ତାପରେ କଞ୍ଚା ଲଙ୍କା,
ତାପରେ ଶୁଖିଲା ଲଙ୍କା, ପାଚିଲା ଲଙ୍କା।
ମୁଁ ଚକଡ଼ି ଦେଖନ୍ତୁ, ପୁରା ମିକ୍ସ।
କରିଦେଲି ଆକୁ ଏମିତି। ମତେ ତ ଏଇଟା ବହୁତ ବଢିଆ ଲାଗେ।
ମତେ ଏଇଟା ବହୁତ ଖୁଟଖୁଟ ଲାଗେ।
ପୋଡ଼ିଗଲାନି ଆଜି ଟିକେ, ସେଇଟା ଟିକେ ଇଏ ଥିଲା।
ଆଜି ଶ୍ରାଦ୍ଧ।
ଏଇଟା ପୁରା ଏମିତି ପେଷ୍ଟ କରିଦେଲି। ଆମ୍ବୁଲକୁ ପୁରା, ଆମ୍ବୁଲରେ ମୁଁ ସୋରିଷ ତେଲ ସବୁବେଳେ ପକାଏ, ମତେ ଭଲ।
ପିଲାମାନେ, ଯାହାର ନାଳ ଗଡୁଛି, ପ୍ଲିଜ ନାଳ ନ ଗଡେଇକି ଆପଣ ଚାଖି ନେବେ ଆମ୍ବୁଲ ଟିକେ। ଆମ୍ବୁଲ ପାଣିଟା ଭାରି ସୁଆଦିଆ।
ପୁରା ଏବେ ପୁରା ପାଗ ପୁରା ଅଲଗା ପ୍ରକାର। ଲେମ୍ବୁ ଚିପୁଡ଼ା ହେଲା ଭାତରେ। ତାପରେ ଏଠି ମୋର ଆମ୍ବୁଲ ଝୋଳ କେତେ ସୁନ୍ଦର ଦେଖାଯାଉଥିବ ପୁରା। ତାପରେ ଏଠି ଟମାଟୋ ବାଇଗଣ ଚଟଣି, ଏଠି କଲରା ଆଳୁ ଭଜା, ତାପରେ ମିକ୍ସଚର, ପିଆଜ। ପଖାଳ ଖାଇସାରିଲା ପରେ ଯୋଉ ନିଦ, ବାବାରେ ବାବା! ପୁରା ମୁଁ ଆଜି 3-4 ଘଣ୍ଟା ଶୋଇପଡ଼ିଛି ପୁରା ଶାନ୍ତିରେ। ରିଙ୍କୁ ବି ଆଜି ସେମିତି ଶୋଇଛନ୍ତି। ପଖାଳରେ ବହୁତ ନିଦ। ଯାଉ, ଏତେ ଦିନ ପରେ ପଖାଳ ଖାଇକି ମୋତେ ଏତେ ବଢ଼ିଆ ଲାଗୁଛି, କହିବା ନ ସରେ। ଆମ ହିରୋ ଏଣ୍ଟ୍ରି କଲେ ଏବେ। ଦି ଜଣ ବା ମୁହଁ ପୁରା ଫୁଲି ଯାଇଛି ଆଜି ଦି ଜଣ, ତାଙ୍କ ମୁହଁ, ମୋ ମୁହଁ, ଦି ଜଣ ଆଜି ବହୁତ ଶୋଇଛୁ।
ମୁଁ ଶୋଇନି, ପଖାଳ ଖାଇଦେଇଛି ତ ସେଥିପାଇଁ ଏମିତି ହେଇଗଲା ମୋ ମୁହଁ। ଥଣ୍ଡାରୁ ସମସ୍ତଙ୍କ ମୁହଁ ଫୁଲି ଯାଇଛି। ଶୋଇକି ମୁଁ ଶୋଏନି ବେଶୀ।
ମତେ ବି ଥଣ୍ଡା ହେଇଯାଇଛି ଯେ।
ଆଉ କଣ, ତୋ ନିଶ କଣ ଏମିତି ବଢି ଯାଇଛି, ବିଲେଇ ନିଶ ଭଳିଆ? ମାଗୁର ନିଶ ହେଇଯାଇଛି ବିଲେଇ।
ନାଇଁ ତ।
ହଁ।
କି ନିଶ?
କଣ ଶୋଇକି ନିଶ ହେଇଯାଇଛି କି କଣ?
ନିଶଟା କୋଉଠି ଉଠିଗଲା ବା?
ତୁ ଯାଉନୁ ଗ୍ୟାରେଜ, ନିଶ କାଟିକି ଆସିବୁ।
ଗ୍ୟାରେଜ ଯାଆନ୍ତି ନିଶ କାଟିବାକୁ?
ଆଉ କଣ, ବିୟୁଟି ଗ୍ୟାରେଜ କି ଯାଏ, ବିୟୁଟି ପାର୍ଲର ଗ୍ୟାରେଜ କୁ।
ବିୟୁଟି ପାର୍ଲର ଗ୍ୟାରେଜ ଯାଇ କଣ କରେ?
କାଟିକି ଆସିବୁ ତ ମାଗୁର ନିଶ।
ନିଶ କୋଉଠି ବାହାରିଛି?
ଆପଣ ମାନଙ୍କର କାର ନିଶ ହଉଥିଲେ ଆପଣ ବି ଏଇ ବିୟୁଟି ପାର୍ଲର ଗ୍ୟାରେଜରେ କାଟି
ସେ କହୁଛନ୍ତି କି ତୋର ନିଶ ଉଠିଛି ବିଲେଇ ଭଳିଆ, ଆଉ ତୁ ବିୟୁଟି ପାର୍ଲର ଗ୍ୟାରେଜକୁ ଯା, ମରାମତି ହେଇକି ଆସିବୁ। କଣ କହିବ? ତମର ଯୋଉ ନିଶ ଉଠିଛି, ଦାଢି ଉଠିଛି, ତାକୁ କୋଉଠି ହବ? ଗାଡି ବାଇକ୍ ଗ୍ୟାରେଜ।
ବାଇକ୍ ଗ୍ୟାରେଜ ମୋବିଲ ଲଗେଇ କାଟିଦବୁ।
ଏମିତି ପୁରା ମୁହଁ ଯୋଉ ଇଏ କରନ୍ତି ତ।
ହୁଁ।
ହଉ, ଆଉ କଣ? ଲାଷ୍ଟ ଭିଡିଓଟା ଏଇଠି ଏଣ୍ଡ କଥା, ଲଙ୍ଗ କରିବାନି। ଲାଷ୍ଟକୁ କଣ କହିବ?
ମୁଁ କଣ କହିବି, ସବୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍
ଲାଇକ୍ କରନ୍ତୁ। ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ଜୋନ୍ ଯେତିକି ବି ଅଛନ୍ତି, ଯଦି ଭଲ ଲାଗେ ଆପଣମାନଙ୍କୁ, ଆମେ ବାଧ୍ୟ କରୁନୁ, ତ ସେୟାର ବି କରିନେବେ ଆଉ ସବସ୍କ୍ରାଇବ୍ ତ କରିବେ। ଆଉ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଏମିତି ଫନି, ରିଙ୍କୁଙ୍କର ଫନି ଫନି କଥା, ସେ ତ ଦିନ ସାରା ଏମିତି ହସେଇ ହସେଇ ପେଟ ଦରଜ କରିଦେବେ ଆପଣମାନଙ୍କର। ସେ ମୋମେଣ୍ଟ ମୁଁ ସବୁ ଦିନେ ବସିକି ଆପଣଙ୍କୁ କହିବି। ମାନେ ଆଜି ତ ଶୁଣିଲେ କହିଲେ ପାର୍ଲର ଯାଉନୁ ତ ନିଶ ଉଠିଲାଣି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।